ନମସ୍କାର ସାଙ୍ଗମାନେ, ଆଜି ଆମେ ଏପରି ଏକ ବିଷୟ ବିଷୟରେ କଥା ହେବା ଯାହାକି ଆମ ଜୀବନରେ ସୁନାଠାରୁ ବି ଅଧିକ ମୂଲ୍ୟବାନ। ଆପଣ ଜାଣିଛନ୍ତି କି ପୃଥିବୀରେ ଦୁଇଟି ଜିନିଷର ରେଟ୍ କେବେ ବି କମେ ନାହିଁ? ଗୋଟେ ହେଉଛି ଜମି ଆଉ ଗୋଟେ ହେଉଛି ସୁନା। ସୁନା ଖଣ୍ଡେ ପାଇବା ଯେତିକି ମୁସ୍କିଲ, ତାଠୁ ଅଧିକ ମୁସ୍କିଲ ହେଉଛି ନିଜ ଜୀବନରେ ଶାନ୍ତିରେ ରହିବା ପାଇଁ ଖଣ୍ଡେ ନିର୍ବାଦୀୟ ଜମି ପାଇବା। କାରଣ ଜମିକୁ ନେଇ ଆମ ଦେଶରେ ମାଡ଼, ଝଗଡ଼ା ଏବଂ ପ୍ରତ୍ୟେକ ପ୍ରକାର ଝାମେଲା ଲାଗି ରହିଛି। ବର୍ଷ ବର୍ଷ ଧରି ଲୋକ ତହସିଲ ଅଫିସ ଯାଇ ନିଜ ଜମିର ଡିମାର୍କେସନ୍ ବା ସୀମା ନିର୍ଦ୍ଧାରଣ କରାଇ ପାରୁନାହାନ୍ତି। କାମ ଶେଷ ହେବାକୁ 15 ବର୍ଷ ଲାଗିଯାଉଛି ବା 3ରୁ 4 ବର୍ଷ ତହସିଲ ଦୌଡ଼ିବାକୁ ପଡ଼ୁଛି। କିନ୍ତୁ ଆଜି ଆମେ ସେହି ସବୁ ଝାମେଲାକୁ ଦୂର କରିବା ପାଇଁ ସରକାର ଆଣିଥିବା 10ଟି ନୂଆ ନିୟମ ଅର୍ଥାତ୍ SOP, standard operation procedure ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜମି କାର୍ଯ୍ୟକୁ ଅତ୍ୟନ୍ତ ସହଜ ଏବଂ ଆରାମଦାୟକ କରିଦେବ। ପ୍ରଥମ ନିୟମଟି ହେଉଛି, ବର୍ତ୍ତମାନ ଆପଣଙ୍କୁ ଆଉ ବାରମ୍ବାର ତହସିଲ କାର୍ଯ୍ୟାଳୟ ଅର୍ଥାତ୍ ତହସିଲ ଅଫିସ ଯିବାକୁ ପଡ଼ିବ ନାହିଁ। ଜମି ଡିମାର୍କେସନ୍ ପାଇଁ ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାର ସୁବିଧା ମିଳିଛି। ପୂର୍ବରୁ ଏହା ଏକ ବହୁତ ଟେନସନପୂର୍ଣ୍ଣ ଏବଂ କଷ୍ଟକର କାମ ଥିଲା। ଏହାର ଆବେଦନ ପ୍ରକ୍ରିୟା, ଆପଣଙ୍କୁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଡିମାର୍କେସନ୍ ପାଇଁ ଆବେଦନ କରିବାକୁ ହେବ। ଏଥିସହ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫିସ୍ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଏହାର ନିର୍ଦ୍ଧାରିତ ତାରିଖ ଅର୍ଥାତ୍ ଆବେଦନ ସବମିଟ୍ ହେବା ପରେ ତହସିଲଦାର ଏହାକୁ ଯାଞ୍ଚ କରିବେ ଆଉ ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ନିର୍ଦ୍ଧାରିତ ତାରିଖରେ ମେସେଜ ମିଳିଯିବ। ଆପଣଙ୍କୁ ଆଉ କାହା ପାଖରେ ହାତ ଗୁଞ୍ଜା ଦେବାକୁ ପଡ଼ିବନି କିମ୍ବା ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି। ଯେଉଁ ତାରିଖରେ ମେସେଜ ମାଧ୍ୟମରେ ଆପଣଙ୍କୁ ମିଳିବ, ଠିକ୍ ସେଇଦିନ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ନିର୍ଦ୍ଧାରିତ ଦିନରେ ଆପଣଙ୍କ ଏରିଆର ତହସିଲଦାର, ଅମିନ, ଜମି ମାପ କରୁଥିବା ଅଧିକାରୀ ଏବଂ ପୋଲିସ ବାହିନୀ ଆପଣଙ୍କ ଜମିକୁ ଆସିବେ। ସମସ୍ତେ ଆପଣଙ୍କ ଉପସ୍ଥିତିରେ ଜମିକୁ ଠିକ୍ ଭାବରେ ମାପଚୁପ କରିବେ। ଯାଞ୍ଚ ପରେ ଆପଣଙ୍କ ଜମି ଡିମାର୍କେସନ୍ ସୀମା ନିର୍ଦ୍ଧାରଣ ସଫଳ ହେବ। ଏହି ସମସ୍ତ ପ୍ରକ୍ରିୟାରେ ଜମିର କେଉଁ ସ୍ଥାନ, କେତେ ଡିସମିଲ ଅଛି, ସେସବୁକୁ ଯାଞ୍ଚ କରିବେ ଏବଂ ଶେଷରେ ଆପଣଙ୍କ ନାମରେ ଜମି ଟ୍ରାନ୍ସଫର କରାଯିବ। ପେପର ମାଧ୍ୟମରେ ଏହିସବୁ ସାଫ ସାଫ ଲେଖାଯିବ। ଜମିକୁ ବିକ୍ରିକୁ ସରଳୀକରଣ କରିବା ପାଇଁ ପ୍ଲଟ୍ ପଞ୍ଜୀକରଣ ଅର୍ଥାତ୍ ପ୍ଲଟ୍ ରେଜିଷ୍ଟ୍ରେସନ ଲାଗି SOP ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଣାଯାଇଛି। ଏହା ବିଶେଷ ଭାବରେ କିସମ ଜମି ପାଇଁ ଥିବା ପୂର୍ବ ନିୟମକୁ ବହୁତ ସହଜ କରିଦେଇଛି। ପ୍ରଥମଟି ହେଲା ଗ୍ରାମାଞ୍ଚଳ ଜମି। ଏଇଟା ସବୁଠୁ ବଡ଼ ସୁବିଧା ହେଇଛି। ଗ୍ରାମାଞ୍ଚଳରେ ଥିବା ଜଳାଶୟ କିସମ ଜମି ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ଅର୍ଥାତ୍ ୱିଦାଉଟ୍ ଆପ୍ରୁଭାଲରେ ପ୍ଲଟ୍ ପଞ୍ଜୀକରଣ ହୋଇପାରିବ। ମନେ ରଖନ୍ତୁ, ସବୁ ପ୍ରକାର ଜମି ପାଇଁ ପଞ୍ଜୀକରଣ ହୋଇପାରିବ। ଦ୍ୱିତୀୟଟି ହେଉଛି ଜଳାଶୟ ଜମି। ଜଳାଶୟ କିସମ ଜମି କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ଲଟ୍ ପଞ୍ଜୀକରଣ ଏବେ ସମ୍ଭବପର ହୋଇପାରିବ। ତୃତୀୟଟି ହେଉଛି ଟାଉନ୍ ପ୍ଲାନିଂ ଅଞ୍ଚଳ। ଯେଉଁ ଅଞ୍ଚଳ ଗୁଡ଼ିକ ଟାଉନ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଛି, ସେଠାରେ କିନ୍ତୁ ଅଥରିଟିଙ୍କର ଲିଖିତ ଅନୁମୋଦନ ବିନା ପ୍ଲଟ୍ ପଞ୍ଜୀକରଣ ହୋଇପାରିବ ନାହିଁ। ଚତୁର୍ଥଟି ହେଉଛି ବଂଶାନୁକ୍ରମିକ ଓ ପାରିବାରିକ ଜମି। ବଂଶାନୁକ୍ରମିକ ଅର୍ଥାତ୍ ଇନହେରିଟେଡ୍ ବା ପାରିବାରିକ ଜମି କ୍ଷେତ୍ରରେ ବିନା କୌଣସି ଅନୁମୋଦନରେ ପ୍ଲଟ୍ ପଞ୍ଜୀକରଣ ବୈଧ ହୋଇପାରିବ। ନୂଆ ନିୟମାବଳୀ ଜମିର ଆକାର ଏବଂ ଏହାର ଉଦ୍ଦେଶ୍ୟ ଅର୍ଥାତ୍ ପର୍ପଜକୁ ନେଇ ମଧ୍ୟ କିଛି ପ୍ରତିବନ୍ଧକ ଲଗାଯାଇଛି। 500 ବର୍ଗ ମିଟର ସୀମା ଅର୍ଥାତ୍ ଏକ ବଡ଼ ପ୍ଲଟ୍ରୁ ବାହାରିଥିବା 500 ବର୍ଗ ମିଟରରୁ କମ୍ ପ୍ଲଟ୍ ପଞ୍ଜୀକରଣକୁ ଅନୁମତି ମିଳିବ। ରିଏଲ୍ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବାରଣ କରାଯାଇଛି। ତେବେ ମନେ ରଖିବାକୁ ହେବ ଯେ 500 ବର୍ଗ ମିଟରରୁ କମ୍ ଥିବା ଜମିକୁ ରିଏଲ୍ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ। 400 ବର୍ଗ ମିଟରର ପ୍ଲଟ୍, 400 ବର୍ଗ ମିଟର ଜମିର ପ୍ଲଟ୍ ପଞ୍ଜୀକରଣ ଏବେ ସମ୍ଭବପର ହୋଇପାରିବ। କିନ୍ତୁ ଏହି ପ୍ଲଟ୍ କେବଳ 400 ବର୍ଗ ମିଟର ଉଦ୍ଦେଶ୍ୟରେ ହିଁ ବ୍ୟବହାର ହେବା ଦରକାର। ଜମି ପଞ୍ଜୀକରଣ କରିବା ବିପରରୁ ଆବଶ୍ୟକୀୟ କାଗଜପତ୍ରର ବିଶେଷ ବିବରଣୀ ଯାଞ୍ଚ କରିବା ନିହାତି ଜରୁରୀ। ସମସ୍ତ ଜମିର ବୈଶିଷ୍ଟ୍ୟ ବିବରଣୀ ଯଥା ପ୍ରକୃତ ମ୍ୟାପ୍, ଜମି ସୀମା ଏବଂ ଘୋଷଣାପତ୍ର ଅର୍ଥାତ୍ ଡିକ୍ଲାରେସନ୍ ଲେଟରକୁ ନିହାତି ଭାବରେ ଯାଞ୍ଚ କରାଯିବ। ଏହିସବୁ ଯାଞ୍ଚ ହେବା ପରେ ଜମିର ପଞ୍ଜୀକରଣ ସମ୍ଭବ ହୋଇପାରିବ। ତ ଦେଖିଲେ ତ ସାଙ୍ଗମାନେ, ଜମି କିଣା ବିକା କିମ୍ବା ସୀମା ନିର୍ଦ୍ଧାରଣର ପୁରୁଣା କଷ୍ଟ ଏବେ କେମିତି ଦୂର ହୋଇଗଲା। ଯେଉଁ କାମ ପାଇଁ ବର୍ଷ ବର୍ଷ ଲାଗୁଥିଲା, ତାହା ଏବେ ଅନଲାଇନ୍ ମାଧ୍ୟମରେ ସହଜରେ କରାଯାଇପାରିବ। ଆମେ ଆଶା କରିବା ଯେ ସରକାରଙ୍କ ଏହି ସୁବିଧା ସମସ୍ତଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଉ। ଯଦି ଆପଣଙ୍କର ନିୟମକୁ ନେଇ କୌଣସି ଦ୍ୱନ୍ଦ୍ୱ ବା ପ୍ରଶ୍ନ ଅଛି, ତେବେ କୌଣସି ସେମ୍ ନକରି ନିହାତି ଭାବେ କମେଣ୍ଟ ବକ୍ସରେ ପଚାରନ୍ତୁ। ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏହି ନୂଆ ନିୟମ ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।